ଢେର ଗୁଡ଼ା ହେଇଛି ଏତେ।
ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ଟମାଟୋ ଗଛ କେମିତି ଫଳିଛି ଟମାଟୋ। ଏପଟେ ଆମ କାଜୁ ଗଛ ଅଛି, ଦେଖନ୍ତୁ କେତେ କାଜୁ। ଏପଟେ ଆମର ପଡ଼ିଆ ଅଛି ପଛପଟେ। ଆଉ ଦେଖନ୍ତୁ, ଏପଟେ ପିଜୁଳି ଗଛ ହେଇଛି, ଫୁଲ ଗଛ ହେଇଛି, ମନ୍ଦାର ଫୁଲ। କେତେ ଛୋଟ ଛୋଟ ଗଛ ଘରେ ଫୁଲ ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି। ଛୋଟ ଗଛଟାରେ କେତେ ସୁନ୍ଦର ପିଜୁଳି ଫଳିଛି ଦେଖନ୍ତୁ, ଫୁଲ ବି ଦେଇଛି ଦେଖନ୍ତୁ। କେତେ ଛୋଟ ଗଛଟାରେ ଦେଖନ୍ତୁ କେତେ ଫଳିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ପିଜୁଳି ହେଇଛି, ଛୋଟ ଛୋଟ ହେଇଛି ଦେଖନ୍ତୁ କେତେ ଫଳିଛି। ଗୋଟେ ବି ଫୁଲ ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ଟମାଟୋ କେତେ ଫଳିଛି। ଏପଟେ ମୁଁ ଦେଖନ୍ତୁ, ଏପଟେ କଦଳୀ ଗଛ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ଟମାଟୋ ଫଳିଛି କେତେ ଦେଖିବା। ଏଇପଟେ ଦେଖନ୍ତୁ ଛୋଟ ଛୋଟ ଗଛ ହେଇଛି ଟମାଟୋ ଗଛ। ଆଉ ଟିକେ ଯାଉଛି ସେପଟେ, ରୁହନ୍ତୁ ଦେଖେଇଦେବି। ଦେଖନ୍ତୁ, ଏପଟେ ଟମାଟୋ ଫଳିଛି, ଭଲସେ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୋଟ ଛୋଟ ଟମାଟୋ ହେଇଛି। ଏପଟେ ବି ଦେଖନ୍ତୁ, ଏଠି ଗୋଟେ ବଡ଼ ଟମାଟୋଟା ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦଉଛି। ଜୀବନର ଚଲା ପଥ ଟିକେ ଖରା ଟିକେ ଛାଇ। ଦେଖନ୍ତୁ, ଏପଟେ କଦଳୀ ଗଛ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ଗୋଟେ ଛୋଟଟା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଛୋଟ ଟମାଟୋ ଗଛଟା କେତେ ସୁନ୍ଦର ଛୋଟଟା ଧରିଛି ଦେଖନ୍ତୁ। ଦେଖନ୍ତୁ, ଏପଟେ ଟମାଟୋ ଫଳିଛି, କେତେ ସୁନ୍ଦର ଟମାଟୋ। ଏପଟେ ଦେଖନ୍ତୁ କଦଳୀ ଗଛ ହେଇଛି। ଏପଟେ ଦେଖନ୍ତୁ ଆମର ପିଜୁଳି ଗଛ, ପିଜୁଳି ଗଛ ବହୁତ ହେଇଛି। ଦେଖନ୍ତୁ ଆମ୍ବ ଗଛ। ଏଇଟା କି ଗଛ କମେଣ୍ଟରେ କହିବେ। ଏଇଟା ଗୋଟେ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟେ ଆମର କୁଣ୍ଡ ଅଛି ଦେଖନ୍ତୁ, ପାଣି କୁଣ୍ଡ। ଏଇଟା ଗୋଟେ ପିଜୁଳି ଗଛ ଦେଖନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖି ଦଉଛି, ଚାଲନ୍ତୁ। ଏ ଦେଖନ୍ତୁ କାଜୁ ହେଇଛି। କାଜୁ ଖାଇବା ପାଇଁ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖନ୍ତୁ କେତେ କାଜୁ ହେଇଛି। ଆପଣମାନେ ଯଦି ନେବା ପାଇଁ ଚାହିଁବେ କମେଣ୍ଟରେ ଜଣାଇବେ। କମଳା ଗଛ ଦେଖନ୍ତୁ, ଆମର ବାଇଗଣ ଗଛ। ଏପଟେ ଦେଖନ୍ତୁ ଲଙ୍କା ଗଛ କେତେ ବଡ଼ ହେଇଯାଇଛି ଦେଖନ୍ତୁ ଲଙ୍କା ଗଛ। ଏପଟେ ଦେଖନ୍ତୁ ଟଗର ଗଛ। ଲଙ୍କା ଗଛ, ବାଇଗଣ ଗଛ, ଏପଟେ କୁନ୍ଦୁରି ଗଛ, ଏଟା ଆମ୍ବ ଗଛ।
ଏଇଟା ଦେଖନ୍ତୁ, ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି ଏ ମନ୍ଦାର ଫୁଲ ଗଛଟା। ଏପଟେ ଅମୃତଭଣ୍ଡା ଗଛ, ଏପଟେ ବୋଇତାଳୁ ଗଛ, ନାଉ ଗଛ, ଏପଟେ ମନ୍ଦାର ଗଛ। ଏପଟେ ଦେଖନ୍ତୁ, କେତେ ଅମୃତଭଣ୍ଡା ଗଛ ହେଇଛି। ଏଇଟା କି ଗଛ କମେଣ୍ଟରେ କହିବେ ସାଙ୍ଗମାନେ। ଏଇଟା ଦେଖନ୍ତୁ ଲଙ୍କା ଗଛ, କେତେ ଲଙ୍କା ଫଳିଛି ଦେଖନ୍ତୁ, ବଡ଼ ବଡ଼ ଲଙ୍କା। ଜୁମ୍ କରିକି ଦେଖେଇ ଦଉଛି। କେତେ ଫୁଲ ହେଇଛି ଦେଖନ୍ତୁ। ଗୋଟେ ଲଙ୍କା ଫଳିଛି ସେଟା ଦେଖନ୍ତୁ। ଏପଟେ ଦେଖନ୍ତୁ, କେତେ ବଡ଼ ପଡ଼ିଆ ଅଛି ଆମର। କି ଗଛ ସାଙ୍ଗମାନେ କମେଣ୍ଟରେ ଜଣେଇବ। ଏପଟେ ଦେଖନ୍ତୁ, ମୋ ଝିଅ ଶୋଇକି ଉଠିଲା ଏବେ, ତାର ସକାଳ ହେଲା ଏବେ। କହିଦେଲୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ୍ୟୁଟି, କହିଦେ, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଦେଖନ୍ତୁ, ସେ କିଛି କହୁନି, ସେ ଉଠିକି ଛିଡ଼ା ହେଇଛି। ଏଠି ବସି ପଡ଼ିଲାଣି, ବସି ପଡ଼ିଲାଣି ଦେଖନ୍ତୁ। ଚାଲନ୍ତୁ ଦେଖିବା ଏପଟେ ଆହୁରି ଗୋଟେ ଟମାଟୋ ଗଛ। ଏଇଟା ଦେଖନ୍ତୁ, ଏ ଟମାଟୋ ଗଛଟା ଜାକି ହେଇଯାଇଛି କାଠ। ଓହୋ, ଏ ଦେଖନ୍ତୁ, ଏଟାରେ ବି ଟମାଟୋ ଫଳିଛି। ଦେଖନ୍ତୁ, ଛୋଟ ଛୋଟ କେତେ ହେଇଛି, ଫୁଲ ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଟମାଟୋଟା। ଭଲ ଜିନିଷ ଦେଖେଇ ଦଉଛି ଗୋଟେ ବଢ଼ିଆ ଜିନିଷ। ମୋ ଝିଅ ଗଲାଣି ଦେଖିବ ବୋଲି। କ୍ୟୁଟି, ଧରବୁ ନା? କେତେ ବଡ଼ଟା ହେଇছে ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି କଇଁଚ, ଦେଖନ୍ତୁ। ଓହୋ, କେତେ ବଡ଼ କଇଁଚଟା ହେଇଛି। ମୋ ଝିଅ ଡରୁଛି ଦେଖନ୍ତୁ। ସେ ଧରବନି କହୁଛି।
କିଛି କରବନି।
କିଛି କରବନି। ଏପଟେ ଏପଟେ ବୁଲେଇଲୁ, ଏପଟେ ବୁଲେଇଲୁ। ଏ ଦେଖନ୍ତୁ।
ମୁହଁଟା ଭିତର।
କଇଁଚ ଆଉ ଠେକୁଆ ଗପ ଶୁଣିଥିବେ ସାଙ୍ଗମାନେ। କଇଁଚ ସେଇଭଳିଆ କଇଁଚ ବହୁତ ଚାଲାକ, ବହୁତ ଜୋର ଦୌଡ଼େ। ସେ ଡରୁଛି ଦେଖନ୍ତୁ କେମିତି।
କିଛି ନାହିଁ, କିଛି କରବନି, କିଛି କରୁଛି, କିଛି କରବନି।
ଆଉ ମୁହଁଟା ଟିକେ ଟିକେ ବାହାରିଛି ଦେଖନ୍ତୁ, କେତେ ସୁନ୍ଦର ଅନଉଛି ଦେଖନ୍ତୁ, ପୁରେଇ ଦେଲା ଦେଖନ୍ତୁ। କଇଁଚ କେତେ ବଡ଼ଟା ଦେଖନ୍ତୁ ସାଙ୍ଗମାନେ। ଏ ଦେଖନ୍ତୁ, ଟିକେ ଟିକେ ବାହାରିଗଲା ମୁଣ୍ଡଟା।
ସେ ଡରୁଛି।
କ୍ୟୁଟି ଆମ ଡରୁଛି। କିଛି କରବନି ଲୋ, କି ପାଇଁ ଡରୁଛୁ? ଦେଖନ୍ତୁ କେମିତି ତାର ହାତ ବାହାରୁଛି ଦେଖନ୍ତୁ ସାଙ୍ଗମାନେ। ନଖ ଅଛି ଦେଖନ୍ତୁ, କେତେ ସୁନ୍ଦର, କେତେ ବଡ଼ ବଡ଼। ବାପା, ଥରେ ଚାପୁଡ଼ି ଦେବ ଯେ ମାଂସ ଫାଳେ ନେଇଯିବ। ଦେଖନ୍ତୁ, ଟିକେ ଟିକେ ଦେଖୁଛି ଦେଖନ୍ତୁ। ଏପଟେ ମୁଁ ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ କେମିତି ଅନଉଛି ଦେଖନ୍ତୁ, ସେ ବହୁତ ଜୋର ଚାଲେ। ସାଙ୍ଗମାନେ, ମୁଁ ବି ଧରିଛି କଇଁଚ, କେମିତି ଲାଗୁଛି? କେତେ ବଡ଼ କଇଁଚଟା ଦେଖନ୍ତୁ। ବାପାଲୋ, ରାମ୍ପୁଡ଼ି ଦେବନି ତ? ନା, ରାମ୍ପୁଡ଼ିବନି। ତାର ପଟେ ମୁହଁ ଦେଖନ୍ତୁ ବାହାରିଛି, ଗୋଟେ ନଖ ଦେଖନ୍ତୁ, ଟିକେ ଟିକେ ତା ମୁହଁଟା ବାହାରିଛି ଦେଖନ୍ତୁ। କେମିତି ଅନଉଛି ଦେଖନ୍ତୁ। କେତେ ବଡ଼ଟା ଦେଖନ୍ତୁ। ଏଇଠି କୁଣ୍ଡ ଭିତରେ ଥାଇ ତାକୁ ପାଣି ଦିଆ ହୁଏ, ଖାଦ୍ୟ ଦିଆ ହୁଏ, ସେଇଠି ରୁହେ। ଏଟା ବହୁତ ଦିନ ହେଲା ଆମ ଘରେ ଅଛି ଦେଖନ୍ତୁ। ଏପଟେ ତାର ଗୋଡ଼ ଦେଖନ୍ତୁ, ଏପଟେ ଗୋଡ଼ ଆଉ ଏପଟେ ନଖ ତାର ଦେଖନ୍ତୁ। ଦେଖନ୍ତୁ କେତେ ଲମ୍ବା ମୁଣ୍ଡଟା ବାହାରିଛି।
ବାହାରି ବାହାରି ଚାଲେ।
ବହୁତ ପହଁରେ।
ଗେଲି ଗେଲି କୁଣ୍ଡ ଭିତରେ ସେଇଠି ରେ।
ଦେଖନ୍ତୁ, ମୋ ଝିଅ ଡରିଲା, ତାକୁ ଛାଡ଼ିଦେଲି ସେଠି କୁଣ୍ଡ ଭିତରେ।
ପଳେଇଲା ନା, ସେଇଠି ହିଁ ଅଛି ନା।
ତୁ ଡରୁଛୁ?
ପଳେଇବ ଧୀରେ ଧୀରେ।
ନା, ଡରବୁନି, କିଛି କରିବନି।
ଏଇଠି ଅଛି ପରା, ଦେଖ। ସେ ଡେଲି ଦେଖୁଛି ସାଙ୍ଗମାନେ, ହେଲେ ବି ମୋ ଝିଅ ଡରୁଛି। ତାର ବହୁତ ଡର।
ଟିକେ ପୋକ ଗୋଟେ ପିମ୍ପୁଡ଼ିକୁ ବି ଡରେ ସେ।
ସେ ସବୁକୁ ଡରେ, ଏତେ ଡରକି ହେଇଛି ଆଉ କହିବାର ନାହିଁ। ନା, ଡରବୁନୁ।
ଏଇଠି ସବୁଠୁ ବଡ଼ ଟମାଟୋ ଗଛ ଅଛି, ଦେଖନ୍ତୁ। ଯେତେ ଗୁଡ଼ା ଦେଖିଲେ ସବୁଠୁ ବଡ଼ ଗଛଟା ଏଇଠି ଅଛି। ଟିକେ ନୁଇଁ ଯାଇଛି, ତାର ଫଳ ବହୁତ ହେଇଛି ସେଇଥିପାଇଁ, ସେଇ କାରଣରୁ। ଦେଖନ୍ତୁ, ଏଇଠି ଢେର ଗୁଡ଼ା ହେଇଛି, ଏତେ ଗୁଡ଼ା ବଡ଼ ବଡ଼ ହେଇଯାଇଛି ବହୁତ। ଆଉ ଏଠି କିଛି ହେଇଯାଇଛି, କଞ୍ଚା ଅଛି। ଏଇଠି କିଛି ଅଛି ଦେଖନ୍ତୁ। ଆହୁରି ଏପଟେ ହୋଇଛି, ଏପଟେ ଆହୁରି ଅଛି ଦେଖନ୍ତୁ। ଠିକ୍ ଅଛି, ଗଛଟା ଏ ଆଡ଼କୁ ଯାଇଛି, ନୁଇଁ ଯାଇଛି, ତାର ଫଳ ବହୁତ ହେଇଛି ସେଥିପାଇଁ। ତାପରେ ଏଠି ଛୋଟ ଛୋଟ ବହୁତ ଗୁଡ଼ାଏ ଆମର ଫୁଲ ଗଛ ଅଛି, ଦେଖିପାରୁଥିବେ। ତାପରେ ଏଇଠି ଗୋଟେ ଅଛି ଆମର ପିଜୁଳି ଗଛ। ଏଗୁଡ଼ା କ'ଣ ଗଛ ମୁଁ ଜାଣିନି ଭଲ ଭାବରେ। ରଙ୍ଗୀନ ଗଛ ଗୁଡ଼ା ଦେଖନ୍ତୁ ଅଛି ଏଇଠି। ପାଣି ସହଜରେ ମିଳିଯାଏ ନା ଏଇଠି, ଦେଖନ୍ତୁ, ଏଇଠୁ ପାଣି ସହଜରେ ମିଳିଯାଏ, ତେଣୁ ଏଇଠି ବଡ଼ ବଡ଼ ହେଇଛି, ବଡ଼ ବଡ଼ ବିଲାତି ହେଇଛି। କିନ୍ତୁ ଅଲଗା ଜାଗାରେ ଦେଖିବେ ଛୋଟ ଛୋଟ ହେଇଛି କିମ୍ବା ହେଇନି ବେଶୀ ବଡ଼। ପାଣି ଏଇଠି ଭଲ ଭାବରେ ମିଳିଲା ନା, ସେଇଥିପାଇଁ। ପୁରା ଦେଖିପାରିବେ, ଏଗୁଡ଼ାରେ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ଏଠି ବି ତ ପାଣି ମିଳୁଛି, ସେଥିପାଇଁ ଏ ଗଛଟା ଟିକେ ବଡ଼ ହେଇଯାଇଛି। ଏଠି ଆମର ଗେଲି ଅଛି, ଡରି ଯାଉଛି ଗେଲି। ଆସ ଗେଲି, ଆସ।
ଚାଲନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଏପଟେ ଆମର ନିମ୍ବ ଫୁଲ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ନିମ୍ବ ଫୁଲ। ନିମ୍ବ ଫୁଲରେ କିଛି ନୂଆ ରେସିପି ତିଆରି ହେବ। ଚୈତ ମାସରେ ତ ନିମ୍ବ ଫୁଲ ଖାଆନ୍ତି, ସମସ୍ତେ ଜାଣିଛ, ଆମେ ବି ଖାଉଛୁ। ଦେଖନ୍ତୁ କେତେ ଛୋଟ ଛୋଟ ନିମ୍ବ ଫୁଲ ହେଇଛି। ଏଟାକୁ ବାଛିକି ନୂଆ ଆଇଟମ୍ କରିକି ଖାଇବାକୁ ପଡ଼ିବ। ପିତା ଖାଇଲେ ବଢ଼ିଆ। କଥାରେ ଅଛି, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ଶୁଣ ଗୀତା। ସେଇଭଳି କଥା, ପିତା ଖାଇବା ନିହାତି ଦରକାର, କାହିଁକି ନା ପିତା ସବୁଠାରୁ ଭଲ ଜିନିଷ, ଆମ ଦେହ ପାଇଁ ବହୁତ ଉପକାର ଜିନିଷ ଇଏ। ନିମ୍ବ ପତ୍ର ଗୁଡ଼ାକୁ ବି କାଟିକି ତା ରସ ଖାଇଲେ ବି ବହୁତ କାମ ଦିଏ, ବହୁତ ଭଲ। ଦେହରେ କୁର୍ମି ହୁଏନି, କିଛି ଘା ଫା ହୁଏନି ଦେହରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନିମ୍ବ ଫୁଲ। ଏଇ ନିମ୍ବ ଫୁଲକୁ ଭଲସେ ବାଛିକି ଚଟୁଣି କରିକି ବି ଖାଆନ୍ତି, ଭାଜିକି ବି ଖାଆନ୍ତି, ଆଉ ପିଠା କରିକି ବି ଖାଆନ୍ତି। ବହୁତ ପ୍ରକାର ରେସିପି ହେଇପାରିବ ନିମ୍ବ ଫୁଲରେ। ଏପଟେ ମୋ ଝିଅ କୁକୁଡ଼ା ଖେଦିବାରେ ଲାଗି ପଡ଼ିଛି। ଦେଖନ୍ତୁ, କୁକୁଡ଼ା ନିମ୍ବ ଫୁଲ ଖାଇଦେବ କହିକି ତାକୁ ଦୌଡ଼ଉଛି। ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମର ନିମ୍ବ ଫୁଲ ବଛା ବଛି ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ଫୁଲ। ୟାକୁ ବାଛିବା, ଏଇ ପତ୍ରରୁ ଅଲଗା କରିକି ବାଛିକି ଶୁଖେଇବା ତାକୁ। ଏପଟେ ମୋ ଝିଅ ଆସିଲା। ତୁ ନିମ୍ବ ଫୁଲ ବାଛିବୁ ନା? ଖାଇବୁ ନିମ୍ବ ଫୁଲ? ଖାଇବୁ ଖାଇବୁ ଖାଇବୁ? ତାକୁ ପିତା ଭଲ ଲାଗେନି ଖାଇତେ। ତ ଦେଖିବା କେମିତି କିସ କରିକି ତାକୁ ଖୁଆଇବାକୁ ପଡ଼ିବ, କାହିଁକିନା ପିତା ଖାଇବା ନିହାତି ଦରକାର। ଆପଣମାନେ ବି ସମସ୍ତେ ପିତା ଖାଆନ୍ତୁ ଘରେ। କଲରା ପିତା ହଉ, ନିମ୍ବ ଫୁଲ ପିତା ହଉ, ଯେକୌଣସି ପିତା ଖାଇପାରିବେ। ପିତା ଜିନିଷଟା ବହୁତ ଭଲ। ଦେଖେଇଦେଲୁ କ୍ୟୁଟି, ଦେଖେଇଦେଲୁ ନିମ୍ବ ଫୁଲ, ଦେଖେଇଦେଲୁ, ହାତ ଟେକିକି ଦେଖେଇଦେଲୁ ଏପଟେ। ଦେଖନ୍ତୁ ମୋ ଝିଅ ଦେଖେଇ ଦଉଛି ନିମ୍ବ ଫୁଲ। ଏପଟେ ମୋ ଝିଅ ବସିକି ବାଛୁଛି, ଏପଟେ ମୁଁ ବାଛୁଛି। ଦେଖନ୍ତୁ, କେତେ ବଡ଼ ବଡ଼ ଡାଳ ଦେଖନ୍ତୁ। ଏଇନେ ଏମିତି ଛଡ଼େଇ ଦେବେ। ବସିକି ବାଛ, ଏଠି ରଖ ଦେ। ସେମିତି ନାଇଁ ଲୋ, ଏମିତି ଏମିତି। ଏଇଟା ଦେଖୁନ, ଏମିତି ସେ ଜାଣିନି କେମିତି ଇଏ କରାଯାଏ, ସେ ତା ଡାଳ ପତ୍ର ସବୁ ଉଠେଇ ପକଉଛି। ମୋ ଝିଅ ମୋତେ କାମରେ ସାଙ୍ଗ ଦେଉଛି, ହେଲ୍ପ କରୁଛି।
ବହୁତ ଲୋକ ଏ ପତ୍ର ଗୁଡ଼ାକୁ ଶୁଖେଇକି ଡବାରେ ପୂରେଇକି, ଗୁଣ୍ଡ କରିକି ଡବାରେ ପୂରେଇକି ରଖନ୍ତି। ଆଉ ବାଇଗଣ ତରକାରୀ ଆଉ ଶିମ୍ବ ଆଳୁରେ ପକେଇକି ଖାଆନ୍ତି ଦେଖିଛି। ଆମେ ବି ଖାଇଛୁ, ବଢ଼ିଆ ଲାଗେ। ମୋ ଝିଅ ପଳେଇଲା, ସେ ବାଛୁ ବାଛୁ ଥକିଗଲା, ନିମ୍ବ ଫୁଲ ପଳେଇଲା। ଏବେ ମୁଁ ବାଛୁଛି, ଦେଖନ୍ତୁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।